ପରମାତ୍ମନେ ନମଃ। ବେଦପ୍ରେମୀ ମୋର ସମସ୍ତ ଭାଇ ଭଉଣୀଙ୍କୁ ସାଦର ନମସ୍ତେ। ଆମେ ମହାନ ବୈଦିକ ବିଦ୍ୱାନ ଶ୍ରୀପାଦ ଦାମୋଦର ସାତବଲକର ମହୋଦୟଙ୍କ ବେଦ ପରିଚୟ ତୃତୀୟ ଭାଗ ଏହି ପୁସ୍ତକରୁ ଗୋଟିଏ ସୂକ୍ତ ପାଠ କରୁଛୁ। ସେହି ସୂକ୍ତର ନାମ ସେ ଦେଇଛନ୍ତି ପ୍ରାଣ କି ବିଦ୍ୟା, ପ୍ରାଣ ସମ୍ବନ୍ଧୀୟ ବିଦ୍ୟା। ତାହା ଅଥର୍ବ ବେଦର ଏକାଦଶ କାଣ୍ଡରେ ଥିବା ଚତୁର୍ଥ ସୂକ୍ତ। ଏହି ସୂକ୍ତର 12ଟି ମନ୍ତ୍ର ଆମେ ପାଠ କରିସାରିଛୁ। ଆଜି ତ୍ରୟୋଦଶ ମନ୍ତ୍ର ପାଠ କରିବା। ପ୍ରାଣାପାନୌ ବ୍ରୀହିୟବାନଡ଼ବାନ୍ ପ୍ରାଣ ଉଚ୍ୟତେ ୟବେହ ପ୍ରାଣ ଆହିତୋପାନୋ ବ୍ରୀହିରୁଚ୍ୟତେ। ଆଉ ଥରେ ମନ୍ତ୍ର ଟିକେ ପଢ଼ିବା। ପ୍ରାଣାପାନୌ ବ୍ରୀହିୟବାନଡ଼ବାନ୍ ପ୍ରାଣ ଉଚ୍ୟତେ ୟବେହ ପ୍ରାଣ ଆହିତୋପାନୋ ବ୍ରୀହିରୁଚ୍ୟତେ। ଏହି ମନ୍ତ୍ରରେ ଥିବା ପଦାନି ଅର୍ଥାତ୍ ପଦଗୁଡ଼ିକ ହେଲା ପ୍ରାଣପାନୌ ବ୍ରୀହିୟବୌ ନଡ଼ବାନ୍ ପ୍ରାଣଃ ଉଚ୍ୟତେ ୟବେହ ପ୍ରାଣଃ ଆହିତଃ ଅପାନଃ ବ୍ରୀହି ଉଚ୍ୟତେ। ଏହାର ଅର୍ଥ ସେ ଏହିପରି କରିଛନ୍ତି, ପ୍ରାଣପାନ ବ୍ରୀହିଯବୌ, प्राण और अपान ही चावल और जौ ही। ପ୍ରାଣ ଏବଂ ଅପାନ ହେଉଛନ୍ତି ଚାଉଳ ଏବଂ ଯବ। ନଡ଼ବାନ बैल ही प्राण ଉଚ୍ୟତେ, ମୁଖ୍ୟ ପ୍ରାଣ ହେ। ବଳଦ ହେଉଛି ମୁଖ୍ୟ ପ୍ରାଣ। यवेह प्राण आहितः, जौ में प्राण रखा है और ଯବ ଭିତରେ ପ୍ରାଣକୁ ରଖାଯାଇଛି ଏବଂ ବ୍ରୀହି ହିଁ ଅପାନ ଉଚ୍ୟତେ, केवल अपान को कहते हैं। ଚାଉଳ କୁହାଯାଏ ଅପାନକୁ, ଅପାନ ହେଉଛି ଚାଉଳ। ମନ୍ତ୍ର ଅନୁସାରେ ଯାହା ତାର ଅର୍ଥ ହେଉଛି ଲେଖକ ମହୋଦୟ, ମହାନ ଲେଖକ ମହୋଦୟ ତା ପ୍ରଦାନ କରିଛନ୍ତି। ଆମେ ମନ୍ତ୍ର ଏବଂ ଅର୍ଥ ଇତ୍ୟାଦି ପାଠ କଲା ପରେ ପ୍ରାଣସୂକ୍ତର ସାରାଂଶ ଆମର ଲେଖକ ମହୋଦୟ ପ୍ରାଣସୂକ୍ତର ସାରାଂଶ ପ୍ରଦାନ କରିଛନ୍ତି। ସେହି ସୂକ୍ତରୁ ଆମେ 9 ନମ୍ବର ପର୍ଯ୍ୟନ୍ତ ପାଠ କରିସାରିଛୁ। ଦଶମ ତାଙ୍କର ପଏଣ୍ଟ, ଏକାଦଶ ପଏଣ୍ଟ, ଏ ଦୁଇଟିରେ ସେ କ'ଣ ଆମକୁ ସୂକ୍ତ ବିଷୟରେ କହୁଛନ୍ତି ତାହା ବର୍ତ୍ତମାନ ପାଠ କରିବା। प्राण के साथ ही सब देवताएं हैं। ପ୍ରାଣ ସହିତ ସମସ୍ତ ଦେବତା ରହିଛନ୍ତି। सबको प्रेरणा करने वाला प्राण ही है। ସମସ୍ତଙ୍କୁ ପ୍ରେରଣା ପ୍ରଦାନ କରେ ପ୍ରାଣ। ପ୍ରାଣ ହିଁ ସମସ୍ତଙ୍କୁ ପ୍ରେରଣା ପ୍ରଦାନ କରେ। धान्य में प्राण रहता है। ଧାନ୍ୟରେ ପ୍ରାଣ ରହୁଛି। ଆମେ ଯେତେ ପ୍ରକାର ଶସ୍ୟ ଦେଖୁଛେ, ସେ ସବୁ ଶସ୍ୟ ଭିତରେ ପ୍ରାଣକୁ ରଖାଯାଇଛି। वह भोजन के द्वारा शरीर में जाकर शरीर का बल बढ़ाता है। ଆମେ ଯେତେବେଳେ ଭୋଜନ କରୁ, ସେ ଭୋଜନ ସହିତ ସେ ପ୍ରାଣ ଶରୀର ଭିତରକୁ ଯାଇ ଶରୀରର ବଳ ବୃଦ୍ଧି କରେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।